ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଗତସିଂହପୁର ଜିଲ୍ଲାରେ 2021-22 ବର୍ଷ ନିମନ୍ତେ ମଦ ଦୋକାନ ନିଲାମ ପ୍ରକ୍ରିୟା ଶେଷ। ଜଗତସିଂହପୁର, 8/4/2021 ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜଗତସିଂହପୁର ଜିଲ୍ଲାରେ 2021-22 ବର୍ଷ ନିମନ୍ତେ ମଦ ଦୋକାନ ନିଲାମ ପ୍ରକ୍ରିୟା ଶେଷ ହୋଇଛି।
छुड़ा खुशबू फैलाए, सूरज सा कपड़ा चमकाए, चुटकी में छूमंतर रिलैक्स रिलैक्स, चुटकी में छूमंतर रिलैक्स।
ଏହି ନିଲାମ ପ୍ରକ୍ରିୟାରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଉପସ୍ଥିତ ରହି ଲଟେରୀ ପ୍ରକ୍ରିୟା ମାଧ୍ୟମରେ ମଦ ଦୋକାନ ଲାଇସେନ୍ସଧାରୀଙ୍କ ଚୟନ କରିଥିଲେ। ଜିଲ୍ଲାରେ ଦେଶୀ ମଦ ଲାଇସେନ୍ସ ପାଇଁ 107 ଜଣ ଓ ବିଦେଶୀ ମଦ ଦୋକାନ ଆଇଏସ୍ଏଫ୍ଏଲ୍ ଲାଇସେନ୍ସ ପାଇଁ 475 ଜଣଙ୍କୁ ମିଶାଇ ମୋଟ 582 ଜଣ ଆବେଦନ କରିଥିଲେ। ଲଟେରୀ ମାଧ୍ୟମରେ ଚୟନ ପ୍ରକ୍ରିୟା 11ଟି ଦେଶୀ ମଦ ଦୋକାନ ଓ 19ଟି ବିଦେଶୀ ମଦ ଦୋକାନ ଆଇଏସ୍ଏଫ୍ଏଲ୍ ଚୟନ କରାଯାଇଛି। ସମସ୍ତ ପ୍ରକ୍ରିୟା ସ୍ୱଚ୍ଛତାର ସହିତ ଅବଲମ୍ବନ କରାଯାଇଛି। ନିଲାମ ପ୍ରକ୍ରିୟାରେ ଉପସ୍ଥିତ ଥିଲେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଉପସ୍ଥିତ ରହି ଚୟନ ହୋଇଥିବା ଲାଇସେନ୍ସଧାରୀଙ୍କ ନାମ ଘୋଷଣା କରିଥିଲେ। ଅବକାରୀ ଅଧୀକ୍ଷକ ଅଶୋକ କୁମାର ଶତପଥୀ ଉପସ୍ଥିତ ରହି ଲଟେରୀ ପ୍ରକ୍ରିୟା ପରିଚାଳନା କରିଥିଲେ। ଏହି ଚୟନ ପ୍ରକ୍ରିୟାରେ ଅବକାରୀ ଅଧୀକ୍ଷକ ବୈଜୟନ୍ତୀ ପଣ୍ଡା, ଅବକାରୀ ଇନ୍ସପେକ୍ଟର ପ୍ରତାପ କୁମାର ଦାସ, ପ୍ରଦୀପ କୁମାର ସାହୁ, ସସ୍ମିତା ହୋତା, ପ୍ରଭାକର ସେଠୀ ସହାୟତା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମର ଭିଡିଓ ଓ ରେକର୍ଡିଂ ଲାଇଭ୍ ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ରୁଦ୍ରପ୍ରସାଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।